ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ହେଉଛି ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଏବେ ଏମିତି ବସ୍ ମୋ ମୁଣ୍ଡ ସଫା କରିଥିଲି, ଚୁଟି ଶୁଖାଉଥିଲି ଟିକେ, ନହେଲେ ମୋତେ ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଚୁଟି ଖରା ଟିକେ ଠିଆ ହେଇଯାଇଥିଲି। ଆଉ ଯାଉଛି ଏବେ ରୋଷେଇ କରିବି। ବାପା ଘରେ ଅଛନ୍ତି, ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ବାପା ଖାଇବେ। ମୁଁ ପରିବାପତ୍ର କଟାକଟି କରିକି ଥୋଇକି ଆସିଛି। ମୁଁ ଏକାଥରେ ସବୁ କଟାକଟି କରି ଥୋଇଦିଏ, ତାପରେ ଯାଇକି ରୋଷେଇ କରି। ରୋଷେଇ କରିବା ଇଜି ହେବ, ନହେଲେ ବହୁତ ଇରିଟେଟ୍ ଲାଗିବ ବାର ବାର ପରିବା କାଟିକି କରିବା। ତ ସେଥିପାଇଁ ମୁଁ ଯାଉଛି ରୋଷେଇ କରିବି। ଆଉ ଦେଖନ୍ତୁ, ମୁଁ କାଲି ମେହେନ୍ଦି କରିଥିଲି ରାତିରେ, ଭଲସେ ପାଚିନି, ଅଳ୍ପ ଟାଇମ୍ ରଖି ଛଡ଼େଇ ଦେଇଥିଲି। ମୁଁ ଅଧିକ ଟାଇମ୍ ରଖିପାରେନି, ଶୁଖିଲେ ମୋତେ ଭଲ ଲାଗେନି। ଟିକେ ଟିକେ ସେମିତି ପାଚିଛି। ଆଉ ନଖ ତ ନାହିଁ, ନଖ ମୁଁ ଦାନ୍ତରେ ଖାଇଦିଏ। ମୁଁ ନଖ କେବେ ବଢ଼େଇ ପାରେନି। ଥରେ ଦୁଇଥର ଜୀବନରେ ବଢ଼େଇଛି ନଖ, ନହେଲେ ଅଧିକା କେବେ ମୁଁ ବଢ଼େଇ ପାରେନି ନଖ। ସେମିତି ଟିକ୍ ଟିକ୍ ନଖ ଅନିଶା ଲାଗିଥିଲି, ଏଇଟା ବି ଛାଡ଼ି ଯାଇଛି, ଠିକ୍ସେ ପାଚିନି। ମୁଁ ରୋଷେଇବାସ କରିସାରିକି ଆପଣଙ୍କ ସହିତ କଥା ହେଉଛି। କି ଭୟଙ୍କର ସ୍ପଞ୍ଜ ବାଲା ପାଦ ଦେଖନ୍ତୁ, ପାରାଗନ ଚପଲ ପିନ୍ଧିଲା ଭଳିଆ ହେଇଛି। ଆଜି ସମସ୍ତେ ଦେଖି ମୋ ପାଦକୁ ହସିବେ ବହୁତ। ମୋ ଅରୁଆ ଭାତ ହେଇଗଲାଣି ବୋଧେ, ବସେଇ ଦେଇ ଯାଇଥିଲି। ଏଠି ଶାଗ ରଖିଛି, କାଟିନି, ଶାଗ କରିବି। ପନିର, କୋବି, ଗ୍ରୀନ୍ ମଟର, ଟମାଟର, ଆଉ ଏପଟେ ପରିବା କାଟିକି ରଖିଛି ଡାଲମା ପାଇଁ, ଦେଖାଉଛି। ଆମର ଅଳ୍ପ ମୁଁ ଡାଲମା କରେ, କାରଣ ମାନେ ଲୋକ ନାହାନ୍ତି ଅଧିକା କେହି ଖାଇବା ପାଇଁ। କେବଳ ବାପା ଟିକେ ଡାଲମା ଖାଇବା ଭଲ ପାଆନ୍ତି, ଆଉ ମୁଁ ବି ନୁହଁ ଏତେ, ଆଉ ସେ ଦୁଇ ଜଣ ବି ଖାଇବା ପାଇଁ ଏତେ ଭଲ ପାଆନ୍ତି ନାହିଁ, ତ ସେଥିପାଇଁ ଅଳ୍ପ ମୁଁ କରେ। ଆଉ ଏଠି ଟମାଟର ଖଟା କରିବି, ଏଠି କୋବି, ଗ୍ରୀନ୍ ମଟର, ପନିର ପକାଇ ତରକାରୀ କରିବି, ଶାଗ ଭାଜିବି, ଆଉ ପାମ୍ପଡ଼ ଛାଣିବି। ଆଉ କ'ଣ କରିବି ଜାଣିନି ଠିକ୍ସେ, କରିଲେ ଆପଣଙ୍କୁ ଦେଖେଇବି। ଅରୁଆ ଭାତ ମୋର ହେଇଗଲାଣି। ପିଆଜ କାଟୁଛି ପନିର ପାଇଁ। ମୁଁ ତ ଖାଇବିନି, ମୋର ଉପାସ, କିନ୍ତୁ ସେମାନେ ଖାଇବେ। ଅଦା, ରସୁଣ, ପିଆଜ ପକାଇ କରୁଛି। ବିନା ପିଆଜ ରସୁଣ କଲେ ଟେଷ୍ଟ ଲାଗିବନି। ସେମାନେ ତ ଓଷା କରିନାହାନ୍ତି, ମୋ ପାଇଁ କାହିଁ ସେମାନେ ଖାଇବେ? ମୁଁ ତ ସେମିତିରେ ଖାଇବାର ନାହିଁ। ତ ମୁଁ ରୋଷେଇବାସ କରିକି କଥା ହେଉଛି। ପନିର ମୋର ଚାଲିଛି ରୋଷେଇ।
ଅଧାରୁ କାଟିଦିଏ। ଡେଲି ଆମ ଶାଗ ହୁଏ, ରେଗୁଲାର ପୁରା। ବାପାଙ୍କ ଫେଭରେଟ୍ ଶାଗ। ଶାଗ କଟାକଟି ସାରି ପୁରା କାମ ଫିନିଶ୍ କରିକି କଥା ହେଉଛି ଆପଣଙ୍କ ସହିତ। Bye bye. ରୋଷେଇ ମୋର ଫାଇନାଲି ଏବେ ସରିଗଲା। ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଅରୁଆ ଭାତ, କୋବି ପନିର ଗ୍ରୀନ୍ ମଟର ପକେଇକି କରିଛି। ଡାଲମା, ଶାଗ ଭଜା, ଟମାଟର ଖଟା, ପାମ୍ପଡ଼ ରଖିଛି, ଛାଣିନି, ଖାଇଲା ବେଳେ ଛାଣିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କାଜଲ ଆଣିଥିଲି, ଆଇକନିକ୍ କାଜଲ। ମୋର କାଜଲ ଅଳ୍ପ ଅଛି ସରିବା ପାଇଁ, ତ ମୁଁ ସେଥିପାଇଁ ଦୁଇଟା କାଜଲ ନେଇ ଆସିଲି। ମୁଁ ଯେତେବେଳେ ଆଣେ ଦୁଇଟା କାଜଲ ଆଣେ, ଗୋଟେ ଆଣିଲେ ସରିଯାଏ ଜଲ୍ଦି, ତ ମୁଁ ଦୁଇଟା ଆଣିକି ରଖିଦିଏ ଏକ୍ସଟ୍ରା, ଆଗରୁ ଗୋଟେ ଆଣି ରଖିଦିଏ। ଏଇଟା ହେଲା ବ୍ଲୁ ହେଭେନ୍ର ଲିପଷ୍ଟିକ୍। ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍। ଏଇଟା ମୋ ଫେଭରେଟ୍ ପୁରା, ମାନେ ରାନୀ ପିଙ୍କ କଲର୍ ମୋର ବହୁତ ଫେଭରେଟ୍ କଲର୍। ଏଇଟା ସରିଯାଇଛି, ସେଥିପାଇଁ ଆଉ ଗୋଟେ ଆଣିଲି। ଏଇଟା ମେରୁନ୍ କଲର୍ ଗୋଟେ ଲିପଷ୍ଟିକ୍, କିସ୍ ବିୟୁଟିର। ଏଇଟା ବି ବହୁତ ସୁନ୍ଦର କଲର୍ଟା, ପୁରା ଭେଲଭେଟ୍ ଟାଇପ୍ର ଲାଗୁଛି ଓଠକୁ। ଏଇଟା ଗୋଟେ ହିମାଲୟାର ସ୍କ୍ରବ୍ ଆଣିଛି। ଏଇଟା ଗୋଟେ ମେହେନ୍ଦି ଆଣିଛି, ଗୋଟେ ତ ଲଗେଇଛି, ଏଇଟା ଗୋଟେ। ମୁଁ କ୍ଲିପ୍ ଭାଙ୍ଗି ଯାଇଥିଲା, ତ ଗୋଟେ ହେୟାର କ୍ଲିପ୍ ଆଣିଛି। ପ୍ଲାଷ୍ଟିକ୍ ବାର ବାର ଭାଙ୍ଗି ଯାଉଛି, ସେଥିପାଇଁ ଏଇଟା ଗୋଟେ ଆଣିଛି। ପୁରା ବିଲେଇ ଭଳିଆ ଦେଖାଯାଉଛି, ବିଲେଇ ଛୁଆ ଭଳିଆ। ଲିଭନ୍ କେବେ କେମିତି ୟୁଜ୍ କରେ, ସବୁବେଳେ ୟୁଜ୍ କରେନି, ତ ଗୋଟେ ଥାଏ ଏମିତି ମୋ ପର୍ସରେ, ନେଇ ଆସିଥିଲି ଗୋଟେ। ଟିପଟପ୍ କ୍ଲିପ୍ ମୋର ବାର ବାର ହଜିଯାଏ ଏଇଟା ସେଫ୍ଟି ପିନ୍, ତ ସେଥିପାଇଁ ଏଇଟା ମୁଁ ସବୁବେଳେ ପାଇଁ ଆଗୁଆ ନେଇ ଆସେ। ତ ମୁଁ ଏତିକି ଆଣିଥିଲି ମାର୍କେଟରୁ। ଆଉ ସେଦିନ ତ ଆଣିଥିଲି, ଯାହା ଦେଖେଇଥିଲି ଆପଣଙ୍କୁ, ଚିକେନ୍ ନେଇକି ଆସିଥିଲି। ତ ଆଜିର ଭିଡ଼ିଓଟି ଏଇଠି ରଖିବିନି, ମାନେ ଏବେ ମୁଁ ଶୋଇବି, ଶୋଇକି ଉଠିଲେ କଥା ହେବି ଆପଣଙ୍କ ସହିତ। Bye bye. ମନ୍ଦିର ଯାଉଛି, ଶିବ ମନ୍ଦିର, ଘର ପାଖ ତ ଶିବ ମନ୍ଦିର। ଏଇଠି କାବେରୀର ମୋର ଚାଲି ଚାଲି ଯାଉଛି, କେହି ନାହାନ୍ତି ନେବା ପାଇଁ। ଇଏ ଡ୍ୟୁଟି ଯାଇଛନ୍ତି ଆଉ ବାପା ଅଛନ୍ତି, କିନ୍ତୁ ବାପା ଦୁଇ ଜଣ ନେଇପାରିବେନି, ତ ମୁଁ ଚାଲି ଚାଲି ପଳାଉଛି। ମୁଁ ସେଇ ମନ୍ଦିରରେ ପହଞ୍ଚିକି କଥା ହେଉଛି ଆପଣଙ୍କ ସହିତ। ଶାଢ଼ୀ ମୋତେ ଠିକ୍ସେ ପିନ୍ଧି ଆସେ ନାହିଁ, ସେମିତି ଟିକେ ଟିକେ ମାନେ ଜଲ୍ଦି ଜଲ୍ଦି ପିନ୍ଧିକି ପଳେଇ ଆସିଛି, ଯେମିତି ଦେଖାଯାଉଛି ଆଉ।
ମୁଁ ପୁଅକୁ ଛାଡ଼ି ଦେଇକି ଯିବ ମାର୍କେଟ ନା ପୁଅ ମନ କିଏ କହିଲା ମାର୍କେଟ ଗଲେ ଆମ ଦୀପ ଜଣା କରିଦବ, ନେଇକି ଯିବ ଆମକୁ। କେତେ ଲୋକ ଚାଲିକି ଆସିଲେ।
ଶିବ ମନ୍ଦିରରେ ଲୋକ ହେଇଗଲେଣି ଧୀରେ ଧୀରେ, ସନ୍ଧ୍ୟା ହେଲାଣି। ଦେଖାଉଛି ମନ୍ଦିର ପାଖକୁ ଯାଇକି। ଜଗନ୍ନାଥ ମନ୍ଦିରରେ ବି ଲୋକ ହେଲେଣି। ଯାଏ ଭୋଗ କରିଦିଏ, ଭୋଗ କରିସାରି ଆପଣଙ୍କ ସହିତ କଥା ହେଉଛି।
କୁଆଡ଼େ ଗଲେ? ହେଲା ମା।
ଗଙ୍ଗୁ କାଇଁ ଦେଖୁନୁ? ଏଇ ତୋରା କୁଆଡ଼େ ଯିବୁ ନା?
ଷ୍ଟାର୍ଟ କରିଦେଲି। ମୁଁ ଏଠି ଭୁଲି ଯାଇଛି, ଆଉ ତା ଦୀପ ଅଣା ହଉଛି, ମୁଁ ଦେଖିନି। ମୋ ମୁଣ୍ଡ କିଏ ବାଜିଲା ହେଲେ, କିଏ ଗୋଟେ ଅଙ୍କଲ ଠିଆ ହେଇଥିଲା, ମୋ ସେଠୁ ବାଜିଗଲା। କହିଲି କିଏ? ହର ହର ମହାଦେବ। ये ମାଲ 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 ମାଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତୋହରି ମୋର ଜନମ କେହି ତୁହି ମୋର
ଆସୁନ, ସେଠି ଲଗେଇବା ଆସ। ବସିବା ଲଗେଇ ବସିବା।
ଆପଣଙ୍କ ସାଙ୍ଗରେ ହିଁ ଆମେ ରହିଛୁ, ଆପଣଙ୍କ ସାଙ୍ଗରେ ଆମେ ରହିଛୁ, ଆପଣଙ୍କ ସାଙ୍ଗରେ ଆମେ।
ଚେଞ୍ଜ ଦେଲାନି, କହିଲା 10 ଟଙ୍କା ଦିଅ, ଚେଞ୍ଜ ନାହିଁ।
ଶିବ ମନ୍ଦିରରେ ଦେଖନ୍ତୁ କେତେ ଲୋକ ବସିଗଲେଣି ସବୁ ଲାଇନରେ। ମୁଁ ବି ଅଳ୍ପ ଟାଇମ୍ ବସିକି ଯିବି। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଆଜି ବଢ଼ିଆ ସେ ସଜାସଜି କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଶିବ ଠାକୁର ଆଜି। ବହୁତ ଭିଡ଼ ବି ହେଇଛି। ଜଗନ୍ନାଥ ମନ୍ଦିର ବି ଦେଖନ୍ତୁ, ଲୋକ ସବୁଆଡ଼େ ପୁରା ଭର୍ତ୍ତି। ମୁଁ ଚାଲନ୍ତୁ ଆପଣଙ୍କୁ ସେପଟ ମନ୍ଦିର ସବୁ ଦେଖେଇବି। କେତେ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି ସବୁ।
ନନା ନାହାନ୍ତି, ନିଜେ ସିନ୍ଦୁର ଲଗେଇ ଦେଉଛି।
ହରେ ହରେ ମହାଦେବ। ହରେ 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 ହରେ। ଏ ଏଇଟା ନେଲନି ତ। ଆଚ୍ଛା।
ଆମେ ଏଠି ଜଗନ୍ନାଥ ଫ୍ରଣ୍ଟରେ ବସିଛୁ। ସେପଟେ ତ ବହୁତ ଲୋକ, ଦେଖନ୍ତୁ କେତେ ଭିଡ଼ ଅଛି ସେପଟେ। ସେପଟେ ବସିବାକୁ ଜାଗା ନାହିଁ, ଏଇଠି ଟିକେ ଫାଙ୍କା ଅଛି। କାବେରୀ ମୋର ଏଇଠି ବସିଛି। ଆଜି 2 ଜଣ ହିଁ ଆସିଲୁ, ଇଏ ଡ୍ୟୁଟି ଯାଇଛନ୍ତି ଆଉ ବାପା ତ ଘରେ ଅଛନ୍ତି, କିନ୍ତୁ ସେ ନାଇଟ୍ ସିଫ୍ଟ ଯିବେ। ମୁଁ ରୋଷେଇବାସ ତ କରିଦେଇଛି ଦିନରେ, ଆଉ ଏବେ କରିନି, ତ ସେ ସେଇଆକୁ ଖାଇଦେଇକି ଆଜି ଯିବେ। ମୁଁ ଏଇଠି ବସିଛି, ଏଇଠି ଭୋଗ କରିଦେଇଛି। ଭୋଗ କରିକି ଆଣି ଟିକେ ଟାଇମ୍ ଏବେ ବସିବି, ବସି ସାରିକି ଯିବି ଘରକୁ। ଘରେ ଗଲେ ଭୋଗ କରିବି, ପଣା ଫଣା ଖିଆ ହବ ରାତି ଲେଟ୍ରେ। ମନ୍ଦିର କେତେ ସୁନ୍ଦର ସେ ସଜା ହେଇଛି, ବଢ଼ିଆ ଲାଗୁଛି ଦେଖିଲା ବେଳକୁ, ଦେଖନ୍ତୁ।
ସକାଳେ ବି ଏମିତି ହେଇଥିଲା, ଖାଲି ଲାଇଟ୍।
ମନ୍ଦିର କେତେ ବଢ଼ିଆ ସେ ସଜା ହେଇଛି, ଦେଖନ୍ତୁ ଜଗନ୍ନାଥ ମନ୍ଦିରଟା।
ଆଉ କିଏ ଅଛି କି ସାଇଡ୍ ଯିବା ପାଇଁ? ଆରେ ସେଟା କଣ ତମ କଲର ନା କଣ?
ପୂଜା କରିକି ଦୀପ ଦେଇକି ଏଠିକି ଆସି ବସିଛି, ବାହାରେ ଆସି ଟିକେ ବସିଛି ପଇସା ଚେଞ୍ଜ କରିବା ପାଇଁ। ପଇସା ଚେଞ୍ଜ କେହି ଦଉନାହାନ୍ତି।
ମାନେ ନନାକୁ ଦେବା ପାଇଁ ଚେଞ୍ଜ ପଇସା ନାହିଁ, କେହି ଦେଉନାହାନ୍ତି। ତ ବାହାରେ ବସିଛି, କାବେରୀକି ପଠେଇଦେଲି। ଦୋକାନୀମାନେ ବି ଚେଞ୍ଜ ଦେଉନାହାନ୍ତି। ଏଇଠି ବସିଛି, ଦେଖିବା କାହାଠୁ ଚେଞ୍ଜ ଆଣିକି ନନାମାନଙ୍କୁ ଦେଇକି ଘରକୁ ଯିବି। ମୁଁ ଏବେ ଯାଉଛି ଘରକୁ। ଗଲେ ବାପା ନାଇଟ୍ ଡ୍ୟୁଟି ଯିବେ, ତାଙ୍କୁ ଖାଇବାକୁ ଦେବି। ତ ଦର୍ଶନ ସରିଲା, ଭୋଗ ବି ସରିଲା। ଏବେ ଯାଉଛି ଘରକୁ। ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ରହିଲି।
ଆମେ ଏବେ ଘରକୁ ଯାଉଛୁ।
ଚାଲ ଯିବା, ଡେରି ହେଇଗଲାଣି।
ହଁ।
ମନ୍ଦିରରୁ ଜଲ୍ଦି ଜଲ୍ଦି ପଳେଇ ଆସିଲି ଭୋଗ କରି ଦୀପ ଦେଇକି। ବାପା ନାଇଟ୍ ଡ୍ୟୁଟି ଯିବେ ବୋଲି ଖାଇବାକୁ ଦେବି ବୋଲି ଜଲ୍ଦି ପଳେଇ ଆସିଲି। ଆଉ ଇଏ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିବାକୁ ପଡ଼ିଲା। ଏବେ ଯାଉଛି ପଣା କରି ରଖିଦେବି, ରାତିରେ ପିଇବି। ଆଉ ମୁଁ ଅଧିକ ଭିଡ଼ିଓ ଅଧିକ ଟାଇମ୍ କରିପାରିବିନି, ମୁଁ ଜଲ୍ଦି ରଖିଦେବି। ସବୁ ପଣା ପାଇଁ ସଜଡ଼ା ସଜଡ଼ି କରି ରଖିଦେବି। 12ଟା ହେଲେ ଯାଇକି ପଣା ପିଇବି, ତ ସେଥିପାଇଁ ସବୁ ରେଡ଼ି କରିଦେଉଛି। ଆଜି ବହୁତ ଭଲ ଲାଗିଲା ମନ୍ଦିର ଯାଇକି, ମାନେ ଶାନ୍ତି ଶାନ୍ତି ଲାଗିଲା। ମୁଁ ବହୁତ ଦିନ ହେବ ଯାଇନଥିଲି ମନ୍ଦିର, ଯାଇକି ବହୁତ ଭଲ ଲାଗିଲା। ଶିବଙ୍କ ଦର୍ଶନ ହେଇଗଲା, ବହୁତ ଲୋକ ବି ଆସିଥିଲେ, ମାନେ ମନଟା ବହୁତ ଭଲ ଲାଗୁଛି ଆଜି। ଶିବରାତ୍ରି ମୋତେ ବହୁତ ଭଲ ଲାଗେ। ମୁଁ ଓଷା ତ ଅଧିକ କରିପାରେନି, କେବଳ ଶିବରାତ୍ରିଟା କରେ ଝିଅ ବେଳୁ। ମୋତେ ଭଲ ଲାଗେ, ବହୁତ ଶାନ୍ତି ଲାଗେ ମୋତେ। ଶିବ ଠାକୁର ବି ବହୁତ ଭଲ ଲାଗନ୍ତି। ମୁଁ ଏକୁଟିଆ ପଣା ପିଇବି, ଇଏ ବି ପଣା ପିଅନ୍ତିନି। ତ ବାପା ପଳେଇଲେଣି, କେହି ପଣା ପିଇବାକୁ ନାହାନ୍ତି, ଏକୁଟିଆ ପିଇବି। ସେଥିପାଇଁ ଅଳ୍ପ ଅଳ୍ପ ସବୁ ସଜାଡ଼ିକି ରଖିଦେଉଛି। 12ଟା ହେଲେ ପଣା ପିଇବି। ଆଉ ମୋତେ ଭିଡ଼ିଓ କରିବା ପାଇଁ ଆହୁରି ଇଚ୍ଛା ହେଉନାହିଁ, ମୁଁ ଶୋଇପଡ଼ିବି ଜଲ୍ଦି, ମାନେ ଏବେ ଟିକେ ବାଧା ଲାଗୁଛି। ତ ମୁଁ ପଣା ଫଣା କରିସାରିବି, ଖାଇ ପିଇକି।
ଶିବ ଭକ୍ତିରେ କେମିତି ବୁଡ଼ିଛନ୍ତି ସମ୍ବଲପୁରବାସୀ, ଟିକେ ମାନ୍ଧାତା ମନ୍ଦିରକୁ ଯିବା। ଆମ ସହିତ
ପଣା କରୁଛି, ଆସନ୍ତୁ ପିଇବେ ମୋ ସହିତ।
ସଞ୍ଜୟ, ଆପଣଙ୍କ ଠାରୁ
ଯେଉଁମାନେ ଓଷା କରିଛନ୍ତି।
ଶିବ ଭକ୍ତିରେ କେମିତି ସମ୍ବଲପୁରବାସୀ ଭିଜୁଛନ୍ତି, ବୁଡ଼ିଛନ୍ତି, ଭାବ ସ୍ରୋତରେ କେମିତି ଭାସୁଛନ୍ତି? ସମଗ୍ର ପରିବେଶ ଏବେ ଶିବମୟ ହୋଇଉଠିଛି ଏବଂ ସମସ୍ତେ ଶିବ ଭକ୍ତିରେ ତଲ୍ଲୀନ ହୋଇଉଠିଛନ୍ତି। ସମ୍ବଲପୁର ସହରର ଛୋଟ ବଡ଼ ବିଭିନ୍ନ ଶିବାଳୟ ଏବେ ଲୋକ ଗହଳିରେ ଫାଟି ପଡୁଛି।
ଶିବଙ୍କ ଧଣ୍ଡା ମୁଁ ଏପର୍ଯ୍ୟନ୍ତ ପାଇନି, 12ଟା ହେଲେ ପାଇବି ବୋଲି ରଖିଛି। ପଣା ଟିକେ ପକେଇଦେବି।
ମହାଶିବରାତ୍ରି ଆସିବ ଏବଂ ସେମାନେ ଜାଗର ଜାଳିବେ।
ନଡ଼ିଆ ମୁଁ ଅଳ୍ପ, ମାନେ ଅଳ୍ପ ଅଳ୍ପ କରୁଛି, ଅଧିକ କରୁନି, କାରଣ ପିଇବା ପାଇଁ କେହି ନାହାନ୍ତି।
ହଜାର ହଜାର ସଂଖ୍ୟାର ଲୋକ ଭକ୍ତମାନେ ଆସି ପହଞ୍ଚିକି ସେମାନେ ଜାଗର ଜାଳୁଛନ୍ତି, ଦୀପଟିଏ ପ୍ରଜ୍ୱଳନ କରିକି ବାବାଙ୍କ ନିକଟରେ ନିଜର ଗୁହାରି କରୁଛନ୍ତି। ଏବଂ ଏହି ମନ୍ଦିରର ଇତିହାସ ବହୁ ପୁରୁଣା ଏବଂ ସମୃଦ୍ଧ। 1600 ମସିହାରେ
ଛେନା ମିଳିଲା ନାହିଁ, ଛେନା ପାଇଁ ଯାଇଥିଲେ ବାପା, କିନ୍ତୁ ଛେନା ମିଳିଲା ନାହିଁ। ମୁଁ ବି ସେଠି ମନ୍ଦିର ପାଖରେ ଦେଖୁଥିଲି, ଛେନା ସରିଯାଇଛି, ତ ଏଇଆକୁ ଆଡ଼ଜଷ୍ଟ କରିନେବା।
ବାବାଙ୍କର ମହିମା ବିଖ୍ୟାତ, ଆଉ ସେଇଥିପାଇଁ ଭକ୍ତମାନେ ଏଠାରେ ଛୁଟି ଆସିଥାନ୍ତି ଅନ୍ୟ ଦିନମାନଙ୍କରେ ମଧ୍ୟ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠାରେ ପ୍ରବେଶ କରୁଛନ୍ତି ଭକ୍ତମାନେ, ମୁଖ୍ୟ ପ୍ରବେଶ ଦ୍ୱାରରେ ପ୍ରବେଶ କରୁଛନ୍ତି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ଭକ୍ତମାନେ ଯେଉଁ ଜାଗର ଜାଳୁଛନ୍ତି, ବର୍ତ୍ତମାନ ମହାଦୀପ ଆଳତି କରାଯାଉଥିଲା। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ, ମନ୍ଦିରରୁ ଆଳତି ଆସି ସାରିଛି ଏବଂ ଆଳତି ଆସି ସାରିଛି ମନ୍ଦିରରୁ। ଏବଂ ଜାଗର ଯାତ୍ରା ଯେ ରାତି ଉଜାଗର ରହି ଜାଗର ଜାଳିଲେ ଧର୍ମ ବିଶ୍ୱାସ ଅଛି ଯେ ମହାପ୍ରଭୁ ଶିବଙ୍କ ନିକଟରେ ରାତି ଉଜାଗର ରହି ଜାଗର ଜାଳିଲେ କେବଳ ବାଞ୍ଛିତ ମନସ୍କାମନା ପୂର୍ଣ୍ଣ ହୁଏ ତାହା ନୁହେଁ, ମଣିଷ
ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ସମସ୍ତେ ଖୁସିରେ ରୁହନ୍ତୁ। ମୋ ଲାଇଫ୍ରେ ବି ଟିକେ ଖୁସି ଆସୁ। ସମସ୍ତଙ୍କ ଲାଇଫ୍ ଫୁଲଫିଲ୍ ନଥାଏ, ତ ମୋ ଲାଇଫ୍ରେ ମୁଁ ଟିକେ ଖୁସି ଚାହୁଁଛି ଆଉ ଶାନ୍ତି ଚାହୁଁଛି। ଭଗବାନ ଶିବ ମୋ ଇଚ୍ଛା ପୂରଣ କରିଦିଅନ୍ତୁ ପ୍ରଭୁ।
ଶ୍ରଦ୍ଧାଳୁମାନେ ଆସିଛନ୍ତି। ସଞ୍ଜ ନଇବା ଆଗରୁ ନିଜ ନିଜ ସ୍ଥାନରେ ସେମାନେ ବସିଛନ୍ତି ଏବଂ କିଏ ଶିବଙ୍କର ଭଜନ ଗ୍ରହଣ କରୁଛି, କିଏ ଦୀପଟିଏ ରଖି ଭଗବାନଙ୍କୁ ନିଜର ମନସ୍କାମନା ଜଣାଉଛି ଯେ ପ୍ରଭୁ ମତେ, ଏବଂ ଏ ଯୋଉ ବିଶ୍ୱାସ ରହିଛି ଯେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଶିବ ହେଉଛନ୍ତି ସୁନ୍ଦର, ଶିବ ହେଉଛନ୍ତି ସତ୍ୟ, ଶିବ ହେଉଛନ୍ତି ଚିରନ୍ତନ ଏବଂ ଶିବଙ୍କ ଆଗମନରେ ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ଶିବମୟ ଉଠୁଛି। ଚାରିଆଡ଼େ ନମ ଶିବାୟ ଧ୍ୱନିରେ
ମୋ ପଣା ବହୁତ ହିଁ ହେଇଗଲା, ଏତିକି ବି ମୁଁ ପିଇ ପାରିବିନି। ବସ୍ ରଖିଦେବି ଫ୍ରିଜରେ, ଯଦି ବାପା ସକାଳେ ପିଇବେ ପିଇବେ, ନହେଲେ ନାହିଁ। ମୁଁ ଅଳ୍ପ ଟିକେ ପିଇବି। ତ ମୋତେ ଆଉ ମାନେ ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଆଉ ମାନେ ବହୁତ ହାଲିଆ ଲାଗୁଛି, ଟାୟାର୍ଡ଼ ଲାଗୁଛି। ତ ମୁଁ ପଣା ମୋର ରେଡ଼ି କରିଦେଇଛି। ୟା ଚିନି, ଲୁଣ ଆଉ କ'ଣ ସବୁ ଟିକେ ପକେଇକି ପଣା ରାତି 12ଟାରେ ପିଇବି। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଗୁଡ୍ ନାଇଟ୍।